ଜିନ୍ଦାବାଦ, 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 ଜିନ୍ଦାବାଦ।
ନିଶ୍ଚିତ ଆମ କଥା ପୂରଣ କର, ଆମେ ନେବୁ। ଆମେ କେତେ ଭୋଟ
ସବୁ ଭାଇନା, ଆମେ କହୁଛୁ ହବ, ସବୁ ହବ, ସବୁ ହବ।
ସେ ଭାଇ କହୁଛନ୍ତି।
ଏଥର ପରିବର୍ତ୍ତନ କରିବେ, ଯାହା ଅସୁବିଧା ସୁବିଧା ଅଛି ବିଜେପି ସରକାର କଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଗାଁକୁ ଚାଲ ଅଭିଯାନ ଭାରତୀୟ ଜନତା ପାର୍ଟି ତରଫରୁ ଡାକରା ଦିଆଯାଇଛି। ପ୍ରତ୍ୟେକ ଗାଁକୁ ଯିବ, ଗାଁର ସମସ୍ୟା ସହିତ ଯୋଡ଼ି ହେବ, ଗାଁରେ କିଭଳି ଭାବରେ ଲୋକମାନେ ଅଛନ୍ତି ସେ କଥାକୁ ଯାଇ ବୁଝିବା ପାଇଁ ଗୋଟେ ପଟେ, ଦ୍ୱିତୀୟ ପଟେ ମୋଦିଙ୍କର ଯେଉଁ ସବୁ ଗ୍ୟାରେଣ୍ଟି କଥା ଉଠୁଛି, ମୋଦି ସବୁ ଯେଉଁ ଯୋଜନା ସବୁ ଗରିବ କଲ୍ୟାଣ ଯୋଜନା କଥା ଦେଇଥିଲେ, ସେ ଯୋଜନା କିଭଳି ଭାବରେ ସର୍ବା ପଛ ଧାଡ଼ି ଥିବା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି ନା ନାହିଁ, ସେ ବିଷୟରେ ମଧ୍ୟ ଆମେ ଲୋକଙ୍କଠୁ ଘରୁ ଘର ଯାଇ ଲୋକଙ୍କଠୁ ବୁଝୁଛୁ। ଯେଉଁ ଗ୍ୟାରେଣ୍ଟି କାର୍ଡ଼ କଥା ଉଠୁଛି, ମୋଦି ଯେଉଁ କଥା କହିଥିଲେ ଯେ ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ, ଚାଳ ଘର ଥିବା ଲୋକଙ୍କ ମୁଣ୍ଡ ଉପରେ ଛାତ ଘରଟିଏ ରହିବ, ସମସ୍ତଙ୍କୁ ଉଜଳା ଗ୍ୟାସ୍ର ସୁବିଧା ଦିଆଯିବ, ସମସ୍ତଙ୍କୁ ମାଗଣାରେ ଚାଉଳ ଦିଆଯିବ, କେହି ଜଣେ ଭୋକ ଉପାସରେ ଓଡ଼ିଶାରେ ରହିବେ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ଆଜି ପ୍ରତ୍ୟେକ ଘରକୁ ଘର ବୁଲିଲା ପରେ ଆମେ ଦେଖୁଛୁ ଲୋକମାନଙ୍କର ଅବସ୍ଥା। କେନ୍ଦ୍ରରୁ ଆସୁଛି ଯୋଜନା, କିନ୍ତୁ ଏଠି ଯେଉଁ ଅଛି ବିଜେଡ଼ି ସରକାର ଦୀର୍ଘ 20-25 ବର୍ଷ ହେଲା ଯେଉଁ ଶାସନ ଚାଲିଛି, ସେ ଶାସନ ଭିତରେ ଏଠି ହରିଲୁଟ୍ କରିବାରେ ବ୍ୟସ୍ତ ଲୋକମାନେ। ଗରିବ ଲୋକ ମା ଟିଏ ଦେଖିବେ ଯେଉଁଭଳି ଅବସ୍ଥା ଭିତରେ ଗତି କରୁଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ ଘରେ, ଆମେ ଘରେ ବୁଲିଲା ଭିତରେ ବହୁତ ଲୋକଙ୍କ ଘର ଉପରେ ଚାଳ ଉପରେ ପାଲ ପଡ଼ିଛି, କିନ୍ତୁ ଏଠି ଯେଉଁମାନେ ବିଜେଡ଼ିର ପେଣ୍ଠିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କର ଚାମଚାମାନେ ଅଛନ୍ତି, ତାଙ୍କଠୁ ଟଙ୍କା ନେଇ 20,000 25,000 ଟଙ୍କା ନେଇ ସେଠି ତାଙ୍କର ନେଇକି ସେ ତାଙ୍କର ଏକତାଲା ଲୋକଙ୍କୁ ଘରକୁ ଦୋତଲା କରିବାକୁ ସୁବିଧା ଦିଆଯାଉଛି, କିନ୍ତୁ ଗୋଟିଏ ଗରିବ ମାଆର ମୁଣ୍ଡ ଉପରେ ଛାତ ଟିକେ ପଡ଼ିପାରୁନାହିଁ। କିନ୍ତୁ ଆମେ ନିଷ୍ପତ୍ତି, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ମୋଦିଙ୍କର ଗ୍ୟାରେଣ୍ଟି କଥା କହୁଛୁ, ନିଶ୍ଚିତ ଭାବରେ ବାଙ୍କିରେ ଯେତେବେଳେ ଏଠି ବିଜେପି ଶାସନ 2024ରେ ଆସିବ, ଓଡ଼ିଶାରେ ଯେତେବେଳେ ଶାସନ କରିବ, ମୋଦିଙ୍କ ହାତ ମୁଠା ଡବଲ ଇଞ୍ଜିନ୍ ସରକାର ଚାଲିବ, ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାର ଦୁଃଖ ବ୍ୟବସ୍ଥା ଭିତରେ ଲୋକମାନେ ଅଛନ୍ତି, ନିଶ୍ଚିତ ଭାବରେ ତା ଦୂର ହେବ। ମୁଁ ଆଜ୍ଞା କହିବି ମୋ କଥା ତ ମୁଁ କହି ଦଳ କଥା କହିପାରିବିନି, ମୁଁ ନିଶ୍ଚିତ ଭାବରେ ମୋ ଦଳ କଥା ଭଲ କହିବାକୁ ଚେଷ୍ଟା କରିବି। ଆପଣମାନେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଏଠି ଅଛନ୍ତି, ଦେଖିପାରୁଥିବେ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ବୟସ୍କଠୁ ମା ପର୍ଯ୍ୟନ୍ତ, ଭଉଣୀମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଶହ ଶହ ସଂଖ୍ୟାରେ ଆଜି ଯେଉଁଭଳି ଭାବରେ ଆଜି ଯୋଡ଼ି ହେଇଛନ୍ତି ବାଉଁଶପୁଟ ପଞ୍ଚାୟତରେ, ଏଇଠୁ ଆପଣମାନଙ୍କୁ ବାର୍ତ୍ତା ସୂଚାଇ ଦେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଙ୍କି 2024 ବିଷୟରେ ଭାରତୀୟ ଜନତା ପାର୍ଟି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।